ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 148 ପୃଷ୍ଠାର ଆସ ସମୟ ଜାଣିବା ପଢ଼ିବା। ତାମାନେ ଆମର ଓଜନ ମାପ, ତରଳ ପଦାର୍ଥ ମାପ ଏଗୁଡ଼ା ସବୁ ସରିଗଲା। ଏବେ ଆମେ ପଢ଼ିବା କ'ଣ ନା ଆସ ସମୟ ଜାଣିବା। ସମୟକୁ ଆମେ କେଉଁଠୁ ଜାଣନ୍ତି କହିଲେ ଦେଖି? ଘଣ୍ଟାରୁ ନା? ସମସ୍ତଙ୍କ ଘରେ ଘଣ୍ଟା ଥିବ। ସେ ଘଣ୍ଟାକୁ ଦେଖିଛ? ଘଣ୍ଟାରେ କେତେଟା କଣ୍ଟା ଥାଏ? ଗୋଟେ ଘଣ୍ଟା ଘଣ୍ଟା, ଗୋଟେ ମିନିଟ୍ ଘଣ୍ଟା, ଆଉ ଗୋଟେ ସେକେଣ୍ଡ ଘଣ୍ଟା ଥାଏ। ଥାଏ ନା ନାହିଁ? ସେଇ ଘଣ୍ଟାରେ ଥିବା ସବୁଠାରୁ ଛୋଟ ଆଉ ମୋଟା ଘଣ୍ଟା ଯେଉଁଟା, ଏଇ ଯେଉଁ ଛୋଟ ଆଉ ମୋଟା ଘଣ୍ଟାଟି କ'ଣ? ଏଇଟା ଘଣ୍ଟା ଘଣ୍ଟା। ଆଉ ଟିକେ ଲମ୍ବା ଟିକେ ମୋଟା ଯେଉଁଟା, ସେଇଟା କ'ଣ? ଟିକେ ମୋଟା ଘଣ୍ଟାଟା କିନ୍ତୁ ଲମ୍ବା ଟିକେ, ସେଇଟା ହେଲା କ'ଣ? ସରୁ ଅଛି, ଘଣ୍ଟା ଘଣ୍ଟା ଭଳିଆ ମୋଟା ନୁହେଁ, ଟିକେ ସରୁ ଆଉ ଟିକେ ଲମ୍ବା ଅଛି, ଏଇଟା କ'ଣ? ଏଇଟା ହେଲା ମିନିଟ୍ ଘଣ୍ଟା। ଆଉ ଗୋଟେ ପୁରା ସରୁ ଘଣ୍ଟା ଥାଏ, ସେଇଟା ହେଲା ସେକେଣ୍ଡ ଘଣ୍ଟା, ଯେଉଁଟାକି ସବୁବେଳେ ଅନବରତ ଚାଲୁଥାଏ। ତାହେଲେ ଘଣ୍ଟା ଘଣ୍ଟା ଠାରୁ ଟିକିଏ ବଡ଼ ଆଉ ସରୁ ଘଣ୍ଟାଟା ଆମେ ମିନିଟ୍ ଘଣ୍ଟା ବୋଲି ଜାଣିଲେ। ତାହେଲେ ଘଣ୍ଟା ଘଣ୍ଟା ଗୋଟେ, ମିନିଟ୍ ଘଣ୍ଟା ଗୋଟେ, ସେକେଣ୍ଡ ଘଣ୍ଟା ଗୋଟେ କେଉଁଠି ଥାଏ? ଆମର ଘଣ୍ଟା ଘଣ୍ଟାରେ, ଘଣ୍ଟାରେ ଥାଏ। ତାହେଲେ ଏଇ ସମୟ ଜାଣିବା ପାଇଁ ଆମେ ଘଣ୍ଟା ବ୍ୟବହାର କରନ୍ତି। ତାହେଲେ ଆମେ କ'ଣ ଜାଣିଲେ? ତିନୋଟି ଘଣ୍ଟା, ଯେଉଁ ଘଣ୍ଟାରେ ଯେଉଁ ତିନିଟା ଘଣ୍ଟା ଥାଏ, ସବୁଠାରୁ ସରୁ ଆଉ ସବୁଠୁ ଲମ୍ବା ଘଣ୍ଟାଟା ସେକେଣ୍ଡ ଘଣ୍ଟା ଜାଣିଲେ। ଏଇ ଆମେ ସାଧାରଣ ଭାବେ କହିବା ଯେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟାରେ ଆମେ ବ୍ୟବହାର କରିଥାନ୍ତି, କିନ୍ତୁ ସେକେଣ୍ଡ ଘଣ୍ଟାଟା ପ୍ରତି ଏତେ ଆମେ ଦୃଷ୍ଟି ଦେଇନଥାନ୍ତି, ନୁହେଁ କି? କେବଳ ଆମେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟାକୁ ନେଇକି ଆମେ ସମୟଟା କହିଥାନ୍ତି। ଏବେ କିନ୍ତୁ ଆଜିକାଲି ବିନା କଣ୍ଟାରେ ମଧ୍ୟ ଡିଜିଟାଲ ଘଣ୍ଟା ସାହାଯ୍ୟରେ ଆମେ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ନାହିଁ? ତୁମେ ସବୁ ଯେଉଁ ହାତରେ ପିନ୍ଧୁଛ, ଯେଉଁ ମିଲଧ ମିଲଧ ହେଇକି ଯେଉଁ ସମୟ ବାହାରି ପଡ଼ୁଛି, ସେଠି କ'ଣ ଘଣ୍ଟା ଘଣ୍ଟା ଅଛି ନା ମିନିଟ୍ ଘଣ୍ଟା ଅଛି? କିଛି ନାହିଁ ନା, ସେଟା ଡିଜିଟାଲ ଘଣ୍ଟା କୁହନ୍ତି। କାରଣ ଆମେ ଆଜି ଜାଣିବା କ'ଣ, ଏଇ ଯେଉଁ ଘଣ୍ଟା ଚିତ୍ରରେ ଦେଖ କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି ଆଗେ କହିଲ? 1, 2, 3, ଏ ଯେଉଁ 1 2 3 4 5 6 7 8 9 10 11 12, 1 to 12 ପର୍ଯ୍ୟନ୍ତ ଆମର ନମ୍ବର ଅଛି। ଏଇ 1 to 12 ପର୍ଯ୍ୟନ୍ତ ନମ୍ବରକୁ ନେଇ ଆମର କ'ଣ ଘଣ୍ଟା ଆମେ ଦର୍ଶେଇବା ସେଇ ଅନୁସାରେ। କେମିତି ଦେଖ, ଆଉ ଯେଉଁ ଟିକେ ଟିକେ ଛୋଟ ଛୋଟ ଗାର ଦେଖୁନ, ଏଇଟା ଧର 12ରୁ 1 ପର୍ଯ୍ୟନ୍ତ କେତେଟା ଗାର? ଛୋଟଟା 5ଟା ଗାର ହେଇଛି ନା ଏଠି ଛୋଟ ଗାର 5ଟା। ଏଇଟା ହେଲା, ଏଗୁଡ଼ା କ'ଣ ଆମେ ଦର୍ଶାଯାଏ ନା ମିନିଟ୍। ଦେଖ ଟିକେ ଟିକେ ଗାର ଟୋଟାଲି ଗଣିଦେନେ 60ଟି ଗାର ତୁମର ଥିବ। ତାହେଲେ ଏଇ 60ଟା ଗାର ମାନେ କ'ଣ? 1 ଘଣ୍ଟା 60 ମିନିଟ୍। ମିନିଟ୍ ଘଣ୍ଟା ଯଦି ଏଇଠୁ ଗୋଟେ ଘର ଗୋଟେ ଘରକୁ ଗୋଟେ ଘର ସେ ପାସ୍ କରେ ବା ଅତିକ୍ରମ କରେ, ସେଇଟା ହେଲା ଗୋଟେ ଗୋଟେ ମିନିଟ୍ ସେ ଅତିକ୍ରମ କଲା ହେଲା। ତାହେଲେ 1 ଘଣ୍ଟା ସମାନେ 60 ମିନିଟ୍। ତାହେଲେ ପ୍ରଥମେ ଆମେ କ'ଣ ଜାଣିଲେ? ଘଣ୍ଟା ଜାଣିଲେ। ଘଣ୍ଟାରେ କେତେଟା କଣ୍ଟା ଅଛି ଆମେ ଜାଣିଲେ। ଆଉ କ'ଣ ଜାଣିଲେ? 60 କେତେଟା ଘଣ୍ଟାରେ ନମ୍ବର ଅଛି, 1 to 12 ପର୍ଯ୍ୟନ୍ତ ନମ୍ବର। ତାହେଲେ ପ୍ରତି ଗୋଟେ ନମ୍ବରରୁ ଗୋଟେ ନମ୍ବରକୁ ଯେତିକି ମିନିଟ୍ ଘଣ୍ଟା ଯାଏ, ସେଟା ଆମର କ'ଣ ହେଲା ନା ଆମର 5 ମିନିଟ୍ ସେ ଅତିକ୍ରମ କଲା। କିନ୍ତୁ ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଗୋଟେ ନମ୍ବରରୁ ଗୋଟେ ନମ୍ବର ଯଦି ଗୋଟେ ଘଣ୍ଟା ଘଣ୍ଟା ଯାଏ, ଏଇଠି ଦେଖ 10 ପାଖରେ ଅଛି, ସେଟା ଯଦି 11 ପାଖରେ ପହଞ୍ଚିବ, ତାହେଲେ ସେ ଗୋଟେ ଘଣ୍ଟା ଅତିକ୍ରମ କରିବ। ସେଇ ଘଣ୍ଟା ଭିତରେ କ'ଣ ହେଇଥିବ ନା ଆମର ଯେଉଁ ମିନିଟ୍ ଘଣ୍ଟାଟି ଏଇଠୁ ଘୁରି ଘୁରି ଏଇ 60ଟି ଛୋଟ ଛୋଟ ଗାରକୁ ଅତିକ୍ରମ କରିକି ଯାଇ ପହଞ୍ଚି ଯାଇଥିବ କେଉଁଠି? 12 ପାଖରେ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଘଣ୍ଟାଟା ପାଖରେ ଘଣ୍ଟା ଘଣ୍ଟାଟା ଆମର 10 ପାଖରେ ଅଛି, ମିନିଟ୍ ଘଣ୍ଟାଟା ଯଦି ଆମର 12 ପାଖରେ ରହିବ, ହେଲା, ଘଣ୍ଟା ଘଣ୍ଟା ଯେଉଁ ନମ୍ବର ପାଖରେ ଥିବ, କିନ୍ତୁ ଯଦି ମିନିଟ୍ ଘଣ୍ଟାଟା ଆମର 12 ପାଖରେ ଥାଏ, ତେବେ ସେତିକିଟା ବାଜିଛି ବୋଲି ଆମେ କହିବା। ଧର ଘଣ୍ଟା ଘଣ୍ଟା 10 ପାଖରେ ଅଛି, ମିନିଟ୍ ଘଣ୍ଟା ଆମର 12 ପାଖରେ ଅଛି, ତେବେ କେତେଟା ବାଜିବ ଆମେ କହିବା ନା ଆମର 10ଟା। ଯଦି ଘଣ୍ଟା ଘଣ୍ଟା 9 ପାଖରେ ଅଛି, ମିନିଟ୍ ଘଣ୍ଟା 12 ପାଖରେ ଅଛି, ତେବେ ଆମେ କ'ଣ କହିବା? 9ଟା ବାଜିଛି। ଏଇଠି ଦେଖ ମୁଁ କ'ଣ କହିଲି, ଏଇ ଯେଉଁ ଛୋଟ ଛୋଟ ଗାରକୁ ଅତିକ୍ରମ କରୁଛି ମିନିଟ୍ ଘଣ୍ଟା, ଗୋଟେ ନମ୍ବରରୁ ଗୋଟେ ନମ୍ବରକୁ ଅତିକ୍ରମ କଲେ ତାକୁ 5 ମିନିଟ୍ ସମୟ ଲାଗୁଛି। ତାହେଲେ ଦେଖ, ତାହେଲେ 2 ପାଖରେ ଅଛି, ତେଣୁ ତୁମେ କେମିତି ଜାଣିବ? ତୁମେ ପଣିକିଆ ଶିଖିଛ ନା ଶିଖିଛ? ତାହେଲେ ଦେଖ କେମିତି, ଧର 2 ପାଖରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାଟା ଅଛି ନା, ତାହେଲେ ତୁମେ ତାର ପରିମାଣ କେତେ ଜାଣିଲ? 2 ପଞ୍ଚା 10, ତାମାନେ 10ଟା 10। ସବୁଥିରେ 5 ଗୁଣିବାକୁ ପଡ଼ିବ ତୁମେ। 3 ପାଖରେ ଅଛି ମାନେ 3 ପଞ୍ଚା 15, 3ର ମୂଲ୍ୟ ଏଠି 15 ହେଇଗଲା, 4ର ମୂଲ୍ୟ 20 ହେଇଗଲା, 5ର 25। କେଉଁ କ୍ଷେତ୍ରରେ? ମିନିଟ୍ ଘଣ୍ଟା କ୍ଷେତ୍ରରେ, କିନ୍ତୁ ଘଣ୍ଟା ଘଣ୍ଟା କ୍ଷେତ୍ରରେ ନୁହେଁ। ଘଣ୍ଟା ଘଣ୍ଟା କ୍ଷେତ୍ରରେ କ'ଣ ନା ଘଣ୍ଟା ଘଣ୍ଟା ଆମର ଯେଉଁ ନମ୍ବର ପାଖରେ ପହଞ୍ଚିବ ସେଇ ନମ୍ବରଟି ସେତିକି ହେଇଥିବ। 10 ପାଖରେ ପହଞ୍ଚିଲେ 10ଟା କହିବା, 10ଟା ପାର ହେଇଛି ଯେହେତୁ 10ଟା 10 ଏଠି କହିବା, ହେଲା। ଏଇଭଳିଆ ତୁମେ ଘଣ୍ଟା ଚିହ୍ନିବ। ଘରେ ଘଣ୍ଟା ଥିବ, ତୁମେ ଘଣ୍ଟା ଘଣ୍ଟା ବୁଲେଇକି ଆମେ ଏମିତି କରିକି ଜାଣିପାରିବା। ଏଇଠି ଦେଖ କିଛି ଘଣ୍ଟା, ଆମେ ଜାଣିଲେ ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ତୁମକୁ କହିଲି। ମିନିଟ୍ ଘଣ୍ଟା ଥରେ ଘୁରି ଆସିଲେ 1 ଘଣ୍ଟା ବା 60 ମିନିଟ୍ ସମୟ ହେଲା। ଆଉ ମିନିଟ୍ ଘଣ୍ଟା 12 ଉପରେ ଥିବା ସମୟରେ ମିନିଟ୍ ହିସାବ କରାଯାଏ ନାହିଁ, କାରଣ ହେଠି 12 ପଞ୍ଚା 60 କହିବ ନାହିଁ। 12 କତିରେ ଗଲା ମାନେ ଗୋଟେ ଘଣ୍ଟା ସିଏ ଅତିକ୍ରମ କରିସାରିଛି। ତେଣୁ ଯେତିକିଟା ସମୟ ହେଇଥାଏ ସେତିକିଟା କହିବା। 10 ପାଖରେ ଯଦି ସେତେବେଳେ ଘଣ୍ଟା ଘଣ୍ଟା ଯେଉଁ ନମ୍ବର ଉପରେ ଥାଏ ସେଇ ନମ୍ବର ଅନୁସାରେ ଆମେ ସମୟଟା ଆମର କହିଥାଉ। ହେଲା, ଧର ମିନିଟ୍ ଘଣ୍ଟା 12 ପାଖରେ ଅଛି, ସେଠି ଆଉ 12 ପଞ୍ଚା 60 କହିବାନି, 10ଟା 60 କହିବାନି, ଏଠି ପୁରା 10ଟା କହିବା। କି 11ଟା ପାଖରେ ଅଛି, ଘଣ୍ଟା ଘଣ୍ଟା 11ଟା, ମିନିଟ୍ ଘଣ୍ଟା 12 ପାଖରେ ଅଛି, ସେଠି କେତେଟା ହେଲା ଆମର? 11ଟା କହିବା। ହେଲା, ତାହେଲେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସାହାଯ୍ୟରେ ଆମେ କେମିତି ସମୟ ନିରୂପଣ କରୁଛନ୍ତି ଦେଖ। ଏଇଠି ଦେଖ, ଗୋଟେ ଘଣ୍ଟା ଘଣ୍ଟା ଅଛି କେଉଁଠି ନା 9 ପାଖରେ, ମିନିଟ୍ ଘଣ୍ଟା 12 ପାଖରେ। ତେବେ ସମୟ କେତେ କହିଲ ଦେଖି? 9ଟା। ଏଇଠି ଦେଖ, ଘଣ୍ଟା ଘଣ୍ଟା 3 ପାଖରେ, ସମୟ ମିନିଟ୍ ଘଣ୍ଟା 12 ପାଖରେ, ତାହେଲେ ସମୟ କେତେ ହେଇଛି? 3ଟା। ଠିକ୍ ସେମିତି ଦେଖ, 8 ଆଉ 9 ମଝିରେ ଘଣ୍ଟା ଘଣ୍ଟା, ତାହେଲେ ତୁମେ କ'ଣ କହିବ? ଏଇଟା ଦେଖ, ଏଇଠି କ'ଣ କହିବ? ଯଦି ଘଣ୍ଟା ଘଣ୍ଟା ଗୋଟେ ନମ୍ବରରୁ ପାର ହେଇଯାଇଛି, ତାହେଲେ 8ରୁ ପାର ହେଇଯାଇଛି, ମାନେ ପାସ୍ ହେଇଯାଇଛି, ତାହେଲେ ଆମେ 8ଟା ହିଁ କହିବା, 8ଟା। ଆଉ ମିନିଟ୍ ଘଣ୍ଟା କେଉଁଠି ଅଛି? 6 ପାଖରେ, ତାହେଲେ 6 ପଞ୍ଚା 30, 8ଟା 30। 8ଟା 30 ସମୟକୁ ଆମେ 8:30 ବୋଲି ବି କହିଥାଉ। ହେଲା, ତାହେଲେ 8ଟା 30 କହିବ ବା 8:30 କହିବ। ସେଇଭଳି ଠିକ୍ ଦେଖ, ଏଠି ଘଣ୍ଟା ଘଣ୍ଟା ରହିଲା 10 ପାଖରେ, ମିନିଟ୍ ଘଣ୍ଟା 12 ପାଖରେ, ତାହେଲେ 10ଟା ବୋଲି କହିବା। ତାହେଲେ ଏଇ ଯେଉଁ ପ୍ରଥମ ଚିତ୍ରଟା ଦେଖ, ଘଣ୍ଟା ଘଣ୍ଟା 9 ବୋଲି 9ଟା ବାଜିଛି, ମିନିଟ୍ ଘଣ୍ଟା 12 ଉପରେ ଯୋଗୁଁ ମିନିଟ୍ ହିସାବ କରାଗଲା ନାହିଁ, ତେଣୁ 9ଟା ହେଇଛି। ସେଭଳି ଦ୍ୱିତୀୟ ଚିତ୍ରରେ କ'ଣ ହେଲା ନା 3ଟା ହେଇଛି। ଆଉ ଚତୁର୍ଥ ଚିତ୍ର କେତେଟା ହେଇଛି? ଏଇଠି ଦେଖ, ଦିନ ଏଇଠି ଆମର 10ଟା ବାଜିଛି। ହେଲା, ତାହେଲେ ଏଇ ଯେଉଁ ଘଣ୍ଟା ଘଣ୍ଟା, କିନ୍ତୁ ତୃତୀୟ ଚିତ୍ରରେ କ'ଣ ଜାଣିଲା ନା ଘଣ୍ଟା ଘଣ୍ଟା 8 9 ମଧ୍ୟରେ ଅଛି, ଅର୍ଥାତ୍ 8ଟା ବାଜି ସାରିଛି। ମିନିଟ୍ ଘଣ୍ଟା 6 ଉପରେ ଥିବା ଯୋଗୁଁ 6 ପଞ୍ଚା 30, ତେଣୁ ଏଠାରେ 8ଟା 30 ମିନିଟ୍ ହେଇଛି। ତାହେଲେ ସେଇଭଳି ତୁମକୁ ମୁଁ ଦେଉଛି, ଦେଖ, ତୁମ ପାଇଁ କାମ ଦେଇଛି। ତୁମେ କ'ଣ କରିବ? ଆଗେ ଘଣ୍ଟା ଆଜି ଚିହ୍ନି ଶିଖିଲ। ଏଇଠି ଦେଖ, ମୁଁ ଗୋଟେ ଘଣ୍ଟାର ଚିତ୍ର ଦେଖୁଛି, ଗୋଟେ ଘଣ୍ଟାରେ ତୁମକୁ ଦେଖୁଛି। ଏଇଟା ଦେଖ, ତାହେଲେ ଏଇଠି ଦେଖ କେତେଟା କହିଲ? 4ଟା ବାଜି ସାରିଛି। ତାହେଲେ କ'ଣ ହେଇଛି? 4ଟା ବାଜି ସାରିଛି, 4ଟା। ଏଠି କ'ଣ ହେବ ନା ଆମେ ତା ମିନିଟ୍ ଘଣ୍ଟାଟାକୁ ଦେଖ, କେଉଁଠି ଅଛି ମିନିଟ୍ ଘଣ୍ଟାଟା ଦେଖ। ଏଇଟା ଗୋଟେ ଆଉ ଗୋଟେ ସମୟ ମୁଁ ତୁମକୁ ଦର୍ଶାଉଛି। ଦେଖ, ଏଠି 3ଟା ବାଜି ସାରିଛି, ପୁରା 4 ପାଖରେ ହେଇନାହିଁ, 3ଟା ବାଜି ସାରିଛି। ତାହେଲେ ଆଗେ 3ଟା କହିବା। ମିନିଟ୍ ଘଣ୍ଟା କେଉଁଠି? 10 ପାଖାପାଖି ଅଛି, 10 ପାଖରେ ହେଲାଣି, ପହଞ୍ଚିଲାଣି। ହେଲା, ତାହେଲେ 10 ପଞ୍ଚା 50, 3ଟା 50 ବୋଲି ଆମେ ସମୟ କହିପାରିବା। ଠିକ୍ ସେଇଭଳି ଆମେ ଆଉ କ'ଣ କରିପାରିବା? ଦେଖ, ଏଇଠି ଘଣ୍ଟାଟା ଅଛି ଆମର କେତେ? ଏଇଠି ଦେଖ, ତୁମର 3 ପାଖରେ ଘଣ୍ଟା ଘଣ୍ଟା ଅଛି। ଘଣ୍ଟା ଘଣ୍ଟା କେଉଁଠି ରହିଲା? 3 ପାଖରେ। ମିନିଟ୍ ଘଣ୍ଟା କେଉଁଠି ରହିଲା? 12 ପାଖରେ। ଏଠି 3ଟା 60 ଆଉ କହିବାନି, ଏଠି କ'ଣ କହିବା? 3ଟା, କେବଳ 3ଟା କହିବା। ଆଉ ସେଠି ମିନିଟ୍ ଘଣ୍ଟା ହିସାବ, ଏଇ ମିନିଟ୍ ଘଣ୍ଟାର ହିସାବଟା ଆଉ ଆମେ କରିବାନି, କେବଳ 3ଟା ବୋଲି କହିବା। ତାହେଲେ ଜାଣିପାରିଲ, ଏଇଭଳିଆ ତୁମେ ଘଣ୍ଟା ଚିହ୍ନିକି କରିପାରିବ, ଦେଖିକି କହିପାରିବ ନା ନାହିଁ? ସମୟ ନିରୂପଣ କରିପାରିବ। ତାହେଲେ ଏଇଭଳିଆ ମୁଁ ତୁମକୁ କହିଲି, ଏଇ ତୁମ ପାଇଁ କାମ 150 ପୃଷ୍ଠାର ଯେଉଁ ଅଛି ଘଣ୍ଟା ଚିତ୍ର, ତୁମର ଖାଲି ବହୁତ କମ୍ କାମ ଦିଆହେଇଛି। ତୁମର କାମ ହେଲା ଏଇ ଘଣ୍ଟାକୁ ସବୁ ଚିତ୍ରକୁ ଚିହ୍ନିବ, ଚିହ୍ନିକି ତା ତଳେ ଥିବା ଏଇ ଯେଉଁ ବ୍ଲାଙ୍କସଟାରେ, ଯେଉଁ ଶୂନ୍ୟ ସ୍ଥାନଟାରେ ନିଜେ ପୂରଣ କରିବ। ହେଲା, କେବଳ ଏଇ 150 ନମ୍ବରଟା କରିକି ଦିଅ, ତାପରେ ତୁମର ଯାହା ଦେଇଛି ବହିରେ ପାଠ, ମୁଁ ତାପରେ ତୁମର ବୁଝେଇବି ଅଭ୍ୟାସ କାର୍ଯ୍ୟ। ତୁମର କାମ କିନ୍ତୁ ଏତିକି, ଘଣ୍ଟା ଚିହ୍ନିଲ କି ନାହିଁ ମୁଁ ଜାଣିବି, ସବୁ କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ। ହେଲା, ଧନ୍ୟବାଦ।